ହ୍ୟାଲୋ, ହାଏ, ନମସ୍କାର। ମୁଁ ସତ୍ୟମ।
ମୁଁ ଶିବମ।
ଆଉ ଆମେ ଦେଖିକି ପଳେଇ ଆସିଛୁ
ତେରି ବାତୋं ମେଁ ଏସା ଉଲଝା ଜିଆ।
ତ ଆମେ ଜଣେଇବୁ କେମିତି ଲାଗିଲା, ୟାର ଏକ୍ସପିରିଏନ୍ସ କେମିତି ଥିଲା ମୁଭିଟା ଓଭରଅଲି।
ଏଇଟା ସିନେମା ଥିଏଟରରେ ଦେଖିବା କଥା ନା OTT ପ୍ଲାଟଫର୍ମକୁ ୱେଟ୍ କରିବା କଥା, ସେଇଟା ବି ଆମେ ଆପଣଙ୍କୁ ଜଣେଇଦେବୁ।
Congratulations.
Thank you मासी। मुझे आपको किसी से मिलाना है।
Hi, I'm Sifra. Are you crazy?
Sifra, Sifra, मासी, इसको डॉक्टर के पास लेके चलते हैं।
इसकी बैटरी डेड है, टाइम लगेगा चार्ज होने में।
ୟାକୁ ଡାଇରେକ୍ଟ କରିଛନ୍ତି ଅମିତ ଯୋଶୀ ଆଉ ଆରାଧନା ଶାହ।
ଆଉ ଷ୍ଟାର କାଷ୍ଟ ଆମେ ଦେଖିବାକୁ ପାଉଛୁ ସାହିଦ କପୁର ଆଉ କୃତି ସେନନ, ଧର୍ମେନ୍ଦ୍ର ଆଉ କପାଡ଼ିଆ ବି ଅଛନ୍ତି ସପୋର୍ଟିଂ ରୋଲରେ।
ଡିମ୍ପଲ ବହୁତ ହି ଭଲ ଷ୍ଟାର କାଷ୍ଟ ଅଛି।
ଷ୍ଟାର କାଷ୍ଟ ଭଲ ଅଛି, ବଟ୍ ଷ୍ଟୋରି ଏତେ କିଛି କନେକ୍ଟ କରିପାରୁନି।
ତ ମେକର୍ସ ମାନେ ଟ୍ରେଲରରେ ହିଁ ସବୁ ଷ୍ଟୋରି କହିଦେଇଛନ୍ତି, ସେଇଟା ୟାର ସବୁଠୁ ବଡ଼ ଫ୍ଲୋଜ୍।
କିଛି ୟୁନିକ୍ ଆପଣଙ୍କୁ ସ୍କ୍ରିନରେ ଦେଖିବାକୁ ମିଳୁନି।
କିଛି ସରପ୍ରାଇଜ ବି ହେବେନି ଆପଣ ଯଦି ଥିଏଟରରେ ଦେଖିବେ।
ଷ୍ଟୋରି ଲାଇନ୍ ସେମିତି ହିଁ ଅଛି, ଗୋଟେ ରୋବୋଟିକ୍ ପ୍ରୋଗ୍ରାମର ଯିଏକି ଗୋଟେ ରୋବୋଟର ପ୍ରେମରେ ପଡ଼ିଯାଉଛି, ତାପରେ ତା ଲାଇଫରେ କ'ଣ ଘଟୁଛି ସେଇଟା ହିଁ ଆପଣ ସ୍କ୍ରିନରେ ଦେଖୁଛନ୍ତି।
ଅନନେସେସରୀର ଗୋଟେ ଡ୍ରାମା।
ହଁ, ଗୋଟେ ଷ୍ଟ୍ରେସ୍ ମୋମେଣ୍ଟ ଯୋଉ କ୍ରିଏଟ୍ କରାହେଇଛି, ସେଇଟା ଏତେ ବି ଷ୍ଟ୍ରେସଫୁଲ ଲାଗୁନି କି ଏତେ ବି ୟୁନିକ୍ ଲାଗୁନି। ଆଉ ଗୋଟେ ଫ୍ୟାମିଲି ଡ୍ରାମା ଗୋଟେ ଇନକ୍ଲୁଡ କରିଛନ୍ତି ସେଇଥିରେ,
ଯୋଉଟା କି ଏତେ କିଛି ଖାସ ଇଫେକ୍ଟ ଦଉନି।
ହଁ, ଆଉ କନେକ୍ଟ ବି କରିପାରୁନି, ଅଡିଏନ୍ସ ସହିତ ସେଇଟା କନେକ୍ଟ କରିପାରୁନି।
ଡାଇଲଗ୍ସ ବହୁତ ଅର୍ଡିନାରୀ ଅଛି, ବହୁତ ସିମ୍ପଲ ଅଛି।
ସିମ୍ପଲ ହିଁ ଅଛି, ଏତେ କିଛି ଏକ୍ସଟ୍ରା ଅର୍ଡିନାରୀ ନାହିଁ କି ୟୁନିକ୍ ନାହିଁ। ଆଉ ସ୍କ୍ରିନ୍ ପ୍ଲେ ବି ବହୁତ ହି ଅର୍ଡିନାରୀ ଅଛି। ଆଉ ଯଦି କଥା ହେବା ୟାକୁ ଥିଏଟରରେ ଦେଖିବା କଥା ନା ନାହିଁ, ତ ଆମେ ତ କହିବୁ ୱେଟ୍ ଫର୍ the OTT। ତ ୟାର ଯୋଉ ଡାନ୍ସ ନମ୍ବର ଆଉ ମ୍ୟୁଜିକ୍ ଯୋଉ ଅଛି, ବହୁତ ହି ଆଟ୍ରାକ୍ଟିଭ ଅଛି।
ଆଉ ଯଦି ଆପଣ ସାହିଦ କପୁର ଫ୍ୟାନ୍, ତାହେଲେ ଆପଣଙ୍କୁ ଭଲ ଲାଗିବ।
ବଡ଼ ସ୍କ୍ରିନରେ ବଡ଼ ସ୍କ୍ରିନରେ ସାହିଦ କପୁରକୁ ଦେଖିକି ବହୁତ ହି ଭଲ ଲାଗିବ।
ଯଦି ଆପଣ ଏମିତି ରୋମାଣ୍ଟିକ୍ ସାଇଫାଇ ମୁଭି ଦେଖିବା ପାଇଁ ପସନ୍ଦ କରନ୍ତି, ତାହେଲେ ଆମେ ଆପଣଙ୍କୁ ରେକମେଣ୍ଡ କରିବୁ ହର୍।
ୱାକିନ୍ ଫିନିକ୍ସଙ୍କର ହର୍ ବହୁତ ହି ଅସମ ମୁଭିଟା, ରୋମାଣ୍ଟିକ୍ ଡ୍ରାମା ମୁଭି, ନିହାତି ଦେଖନ୍ତୁ।
ତ ଆଜିର ମୁଭି ରିଭ୍ୟୁ ଏତିକି ଥିଲା। ଆମେ ଦେଖା ହେବା କିଛି ନୂଆ ମୁଭି ସହିତ
ଆଉ ଗୋଟେ ଏପିସୋଡରେ। So till then, stay tuned.
Stay healthy.
Thank you.